ବରଗଡ଼ରେ ଆଜି ହଉଛେ କରା ବର୍ଷା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ସାଇଜର କରା, କମ୍ ସେ କମ୍ 200 ଗ୍ରାମ 300 ଗ୍ରାମରୁ ବି ଉପରକେ କରା ମାନେ ପଡ଼ୁଛେ ବରଗଡ଼ରେ। ଏଇଟା ଆଜି ବହୁତ ଜୋରସୋର ଧୁକା ପବନ ମାନେ ବିଜଲି। ଏବେ କିଛି ସମୟ ପୂର୍ବରୁ ଗୋଟେ ଏଡ଼େ ବଡ଼ ବିଜଲିଟେ ମାରିଲା ଯେ ମୁଇଁ 100% ଭାବୁଛେଁ ବହୁତ ସେଠି ଇଲେକ୍ଟ୍ରୋନିକ୍ସ ଜିନିଷ ମାନେ ଲୋକଙ୍କର ଘରମାନଙ୍କୁ ନୁକସାନ ହେଇଥିବା। ଆଉ କରା ଯେଡ଼ିକିରି ସବୁ ପଡ଼ୁଛେ ବର୍ତ୍ତମାନ, ଯେନ୍ ଟିନ୍ ଛାତ ମାନେ ଅଛେ, ଟିନ୍ ଛାତର ଆବାଜ ବିଲକୁଲ ଶୁନି ନାଇଁ ହେବାର୍ ଯେତ୍କି ଜୋରରେ କରା ସେନୁ ପଡ଼ୁଛେ। ପ୍ଲସ୍ କରା ମାନେ ଘର ଭିତରକେ ବି ଛିଚରିକିରି ଆସୁଛେ। ଆଉ ଏଇଟା ଦେଖିପାରୁଥିବେ କେତେ ଜୋରରେ ପବନ, କେତେ ମାନେ ଗଛକେ ବି ପୁରା ଢଲେଇ ନେଉଛେ ପବନଟା। ଆଉ ଏଇଟା ଦେଖିପାରୁଥିବେ ଘର ବି ଆମର ବାରଣ୍ଡାକେ ବି ମାନେ କରା ଛିଚରିକିରି ଆସୁଛେ। ପ୍ଲସ୍ ଏଇଟା ଦେଖୁନ୍, ଛୋଟ ଛୋଟ କରା ଯଦି ଜଣା ପଡ଼ୁଛେ କ୍ୟାମେରାରେ ଯଦି ଦିଶୁଥିବା ବେଲେ। ଏଇଟା କରା ମୁଇଁ ଟିକେ ହାତେ ଧରିକିରି ବି ଆଇଲି, ଯେନ୍ଟାକି କରା ପଡ଼ୁଛେ ବର୍ତ୍ତମାନ। ଆଉ ବରଗଡ଼ରେ ଏଇଟା ବହୁତ ଦିନ ପରେ ଆଜି ବରଗଡ଼ ବିଲକୁଲ ସହର ଉପରେ କରା ମାଡ଼ ହେଇଛେ। ଆଉ ସେଟା ଫେର୍ ଟିକେ ଅଧେ କରାନି, ବହୁତ ଜୋରସୋର। ଏଇଟା ଅମୃତମଡ଼ା ଗଛଟେ ଦେଖୁନ୍, ପବନରେ ପୁରା ଢଲି ଯାଉଛେ ଆଗକେ। ରସି ଗୁଟେରେ ବାନ୍ଧିକି ରଖିଥିଲି, କିନ୍ତୁ ବୋଧ ହୁଏ ପବନଟା ଏତ୍କି ଜୋର ହଉଛେ ଯେ ଅମୃତମଡ଼ା ଗଛଟା ଢଲିଯିବା। ଆଉ ମୁଇଁ ଭାବୁଛେଁ ଏଇ ଜାଗାରେ ଯେନ୍ ଗାଡ଼ି ଅଛେ ମୋର୍, ଏଇ ଗାଡ଼ି ଉପରକେ କରା ନାଇଁ ଛିଚୁରୁନ, ଯେନ୍ଥିର୍ ଲାଗି କି ତାର ଗ୍ଲାସ୍ ଫ୍ଲାସ୍ ବି ଭାଙ୍ଗିଯିବା। ବେଲେ ବର୍ତ୍ତମାନ ଆଜି 6 ତାରିଖରେ ବରଗଡ଼ରେ ବହୁତ ଜୋର କରା ବର୍ଷା ଦିନର।